ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ରାମ ମନ୍ଦିର ପାଖ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୋମା ମାଡ଼। କାର୍ଯ୍ୟାଳୟ ଫାଟକ ସାମ୍ନାରେ ଦୁଇଟି ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଖାରବେଳନଗର ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ଗୋଟେପଟେ କଟକରେ ବିଜେପିର ଜନକଲ୍ୟାଣ ସମାବେଶକୁ ନେଇ ଆଜି ଦିନସାରା ରାଜନୈତିକ ହଲଚଲ ଜାରି ରହିଥିବା ବେଳେ ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଉପରକୁ ବୋମା ମାଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା କୌଣସି ରାଜନୈତିକ ଅଭିସନ୍ଧି ରଖି କରାଯାଇନି ତ? ଦୁଇ ଜଣଙ୍କୁ ଅଟକ ରଖିଛି ଖାରବେଳନଗର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କ'ଣ ଅଧିକ ସୂଚନା ଆସୁଛି? ପୋଲିସ କ'ଣ କହୁଛି?
ଦେଖନ୍ତୁ ବିଭୂତି, ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ଯେତେବେଳେ କଟକରେ ପ୍ରଧାନମନ୍ତ୍ରୀଙ୍କର ବଡ କାର୍ଯ୍ୟକ୍ରମ ଚାଲିଥିଲା, ଠିକ ସେଇ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଫେରିଛନ୍ତି, ସେଇ ସମୟରେ ଯେତେବେଳେ ପାର୍ଟି ଅଫିସକୁ ଖାରବେଳନଗର ସ୍ଥିତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ ପ୍ରଥମେ ଗୋଟିଏ ବୋମା ଫୋପାଡ଼ିଲେ, ଯାହାକି ପାର୍ଟି କାର୍ଯ୍ୟାଳୟ ଯୋଉ ଗ୍ରିଲ ପାଖରେ ପଡିଥିଲା ଏବଂ ଦ୍ୱିତୀୟଟି ମଧ୍ୟ ସେ ଗେଟ୍ ଉପରକୁ ମାଡ଼ କରିଥିଲେ ବୋମା ମାଡ଼। ତେବେ କିଏ ଥିଲେ, କାହିଁକି ଥିଲେ, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ପୋଲିସ ସ୍ପଷ୍ଟ କରିନାହାନ୍ତି। ତେବେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ ଯେ ବିରୋଧୀ ଦଳ ବା ସେମାନେ କାହାରିକୁ ସ୍ପଷ୍ଟ କରିନାହାନ୍ତି। ଏ ନେଇ ରାଜ୍ୟ ଯିଏ ପ୍ରଭାରୀ ଅଛନ୍ତି ବିଜେପିର ଅରୁଣ ସିଂ ଆସି ଘଟଣାର ସରଜମିନ ତଦନ୍ତ କରିଛନ୍ତି। ରାଜ୍ୟ ସଭାପତି ବିଜେପିର ବସନ୍ତ ପଣ୍ଡା ଆସି ସରଜମିନ ତଦନ୍ତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ବରିଷ୍ଠ ଦଳର ନେତା କେଭି ସିଂଦେବ ମଧ୍ୟ ଆସି ଘଟଣାର ସରଜମିନ ତଦନ୍ତ କରିଛନ୍ତି। କିଏ କରିଛି, କାହିଁକି କରିଛି, ଯେତେବେଳେ କାର୍ଯ୍ୟକର୍ତ୍ତା ଦଳୀୟ ନେତୃବୃନ୍ଦ ନାହାନ୍ତି, ପ୍ରଧାନମନ୍ତ୍ରୀଙ୍କର ସଭାକୁ ଯେତେବେଳେ ଯାଇଛନ୍ତି, ଠିକ ସେହି ସମୟରେ କେହି ଦୁର୍ବୃତ୍ତ ଆସି ବୋମା ମାଡ଼ କରିଛନ୍ତି। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦଉଥିଲେ, ଯେହେତୁ ସେ ପ୍ରତ୍ୟକ୍ଷଦର୍ଶୀ ଜଣେ କାର୍ଯ୍ୟକର୍ତ୍ତା ଏବଂ ମୁମ୍ବାଇରୁ ଆସିଥିଲେ, ସେ ଓଡିଆ ଭାଷା ଭଲ ଭାବରେ ବୁଝିପାରୁନଥିଲେ। ତେବେ କଣ କହିଥିଲେ, କଣ ନ କହିଥିଲେ ସେମାନେ, ତେବେ ଉଚ୍ଚା ଶବ୍ଦରେ ପାଟି କରୁଥିଲେ ଏବଂ ବୋମା ମାଡ଼ କରିକିରି ସେଠାରୁ ଫେରାର ହେଇଥିଲେ। ତେବେ ପୋଲିସ, ଖାରବେଳନଗର ଥାନା ପୋଲିସ ଆସି ଘଟଣାର ସରଜମିନ ତଦନ୍ତ କରିକିରି ଯାଇଛି ଏବଂ ଏନେଇ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଅରୁଣ ସିଂ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି, ସେ କହିଛନ୍ତି ଯେ ପୂର୍ବରୁ ମଧ୍ୟ ସେ ଡିଜିପିକୁ ଦେଖା କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ତାଙ୍କୁ ଦେଖା କରି ରାଜ୍ୟ କାର୍ଯ୍ୟାଳୟର ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ଏଠି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ ବୋଲି କହିଛନ୍ତି। କାରଣ ବିଗତ କିଛି ମାସ ପୂର୍ବରୁ ଏମିତି ରାଜ୍ୟ ସଭାପତିଙ୍କ ଉପରେ ଆସି କିଛି ଦୁର୍ବୃତ୍ତ ବନ୍ଧୁକ ଲଗେଇଥିଲେ, ଗୁଳି, ନକଲି ବନ୍ଧୁକ ହେଲେ ମଧ୍ୟ ବନ୍ଧୁକ ଲଗେଇଥିଲେ। ସେଇ ସମୟରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯାଇ ଡିଜିପିଙ୍କୁ ଦେଖା କରିଥିଲେ। ଦେଖା କରି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିବା ପାଇଁ
ଦୁଷ୍ମନ୍ତ, ଯୋଉ ନେତାମାନେ ଅଛନ୍ତି ସେଠି ଭାରତୀୟ ଜନତା ପାର୍ଟିର, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅରୁଣ ସିଂ ହୁଅନ୍ତୁ, କେବି ସିଂ ହୁଅନ୍ତୁ, ଅନ୍ୟମାନେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି?
ନିହାତି ଭାବରେ ବସନ୍ତ ପଣ୍ଡା କହିଛନ୍ତି ଯେ ରାଜ୍ୟ ସଭାପତି ଯିଏ ବିଜେପିର ଅଛି, ସେ କହିଛନ୍ତି ଯେ ଏ କୌଣସି ରାଜନୈତିକ ଅଭିସନ୍ଧି ରଖିକରି କରାଯାଇଛି। ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ ମାନେ ଆଗକୁ ବଢୁଛି, ତେଣୁ ବିରୋଧୀ ଦଳ ମାନେ କରିଥାଇ ପାରନ୍ତି ବୋଲି କୌଣସି ସ୍ପଷ୍ଟ ଇଙ୍ଗିତ କରିନାହାନ୍ତି କିଏ କରିଛନ୍ତି, କଣ କରିଛନ୍ତି। ତେବେ ଏହାର ତଦନ୍ତ ହେବା ଦରକାର, ସ୍ପଷ୍ଟ ତଦନ୍ତ ହେବା ଦରକାର, ଯେଭଳି ଭାବରେ ବିଧିବଦ୍ଧ ତଦନ୍ତ ହେବା ଦରକାର। କିଭଳି ଗୋଟିଏ ରାଜନୈତିକ ଦଳ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେ ଦଳକୁ ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ରାଜ୍ୟରେ ଗୋଟେ ବଡ ଧରଣର ସଭା କରୁଛନ୍ତି, ସେଇ ସମୟରେ କାର୍ଯ୍ୟକର୍ତ୍ତା ନଥିବା ବେଳେ କିଭଳି ଭାବରେ ଜଣେ ବୋମା ମାଡ଼ ଆସିକିରି କରୁଛନ୍ତି? କୌଣସି ନା କୌଣସି ଏଠିରେ ରାଜନୈତିକ ଅଭିସନ୍ଧି ରହିଛି ବୋଲି ସେମାନେ କହୁଛନ୍ତି। ସେହିପରି ଅରୁଣ ସିଂ ମଧ୍ୟ ସମାନ କଥା ଆବୃତ୍ତି କରିଛନ୍ତି। ପୂର୍ବରୁ ମଧ୍ୟ ଯେ କଥା କହୁଥିଲେ, ସେ କହିଛନ୍ତି ଯେ
ଜଣାପଡିବ ଆଗକୁ ଦୁଷ୍ମନ୍ତ, ଯେ ପୋଲିସ ତ ତଦନ୍ତ ଆରମ୍ଭ କରୁଛି, ଦୁଇ ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି, ତ ଆଗକୁ ଜଣାପଡିବ ପ୍ରକୃତରେ କଣ ଉଦ୍ଦେଶ୍ୟ ଥିଲା, କୋଉ ଉଦ୍ଦେଶ୍ୟରେ ଦୁଇ ଜଣ ବୋମା ମାଡ଼ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ଥିଲା ପ୍ରତିନିଧି, ଯାହା ସୂଚନା ଦଉଥିଲେ ଯେ କିଛି ସମୟ ତଳେ ଭୁବନେଶ୍ୱରରେ ରାଜ୍ୟ ବିଜେପିର ଯୋଉ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ବୋମା ମାଡ଼ ଅଛି। ଦୁଇ ଜଣ ଦୁର୍ବୃତ୍ତ ଆସି ଗେଟ୍ ପାଖରେ, ଫାଟକ ପାଖରେ ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ସେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ଖାରବେଳନଗର ଥାନା ପୋଲିସ। ସେ ଦୁଇ ଜଣ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ ଓ ପିନାକୀ ମହାନ୍ତି। ବର୍ତ୍ତମାନ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଯେଉଁ ନେତାମାନେ କଟକରେ ଥିଲେ, ଯେତେବେଳେ ନରେନ୍ଦ୍ର ମୋଦି ଆସିଛନ୍ତି, ତାଙ୍କ ସରକାରର 4 ବର୍ଷର ପୂର୍ତ୍ତି ହେଉଛି ଏବଂ ସେ 4 ବର୍ଷ ଉଦ୍ଦେଶ୍ୟରେ ସେ କଟକରୁ ଦେଶବାସୀଙ୍କୁ ତାଙ୍କ 4 ବର୍ଷର ସଫଳତାର କଥା କହୁଛନ୍ତି। ଠିକ୍ ଅନ୍ୟପଟେ ଯେତେବେଳେ ମୋଦି ଛାଡ଼ିଛନ୍ତି ଭୁବନେଶ୍ୱର, ଠିକ୍ ସେହି ସମୟରେ ଭୁବନେଶ୍ୱରରେ ଯେଉଁ ବିଜେପିର କାର୍ଯ୍ୟାଳୟ ଅଛି, ସେଠି ସେଇ କାର୍ଯ୍ୟାଳୟରେ ଆଗରେ ଯେତେବେଳେ ବୋମା ମାଡ଼ ହେଉଛି, ତ କୋଉଠି ନା କୋଉଠି ନେତାମାନେ ସନ୍ଦେହ କରୁଛନ୍ତି ଯେ ପଛରେ ରାଜନୈତିକ ଅଭିସନ୍ଧି ଥାଇପାରେ। ତେଣୁ ଆଗକୁ ଜଣାପଡ଼ିବ, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ କିଏ ଥିଲେ, କାହିଁକି, କେଉଁ ଉଦ୍ଦେଶ୍ୟରେ ବୋମା ମାଡ଼ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଲା ମୋହର। 100% ବ୍ଲକଗ୍ରାଣ୍ଡ ପାଇଥିବା ଶିକ୍ଷକମାନଙ୍କୁ 100% ଗ୍ରାଣ୍ଟ ଇନ୍ ଏଡ୍ ମିଳିବ। 2897ଟି ସ୍କୁଲର 25,604 କର୍ମଚାରୀ ପାଇବେ ଶତ ପ୍ରତିଶତ ଗ୍ରାଣ୍ଟ ଇନ୍ ଏଡ୍। ଜାନୁୟାରୀ 1, 2018ରୁ ଏହା ଲାଗୁ ହେବ।
ସେହିଭଳି ସଂସ୍କୃତ ମହାବିଦ୍ୟାଳୟରେ ଶତ ପ୍ରତିଶତ ଅନୁଦାନ ପାଉଥିବା ଶିକ୍ଷକମାନେ ମଧ୍ୟ 100% ଗ୍ରାଣ୍ଟ ଇନ୍ ଏଡ୍ ପାଇବେ। ୧୪୯୯ ବେସରକାରୀ ଅନୁଦାନ କଲେଜର ୧୫,୭୩୮ କର୍ମଚାରୀ ମଧ୍ୟ ପାଇବେ 100% ଗ୍ରାଣ୍ଟ ଇନ୍ ଏଡ୍। ସେହିଭଳି ଓଡ଼ିଶା ଜୁଡିସିଆଲ ସର୍ଭିସ ପାଇଁ 2 ବର୍ଷ ଟ୍ରେନିଂ ବଦଳରେ ଏଣିକି ବର୍ଷେ ହେବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ହୀରାକୁଦ ବାମପାର୍ଶ୍ୱରେ ନୂଆ କରି ଷ୍ଟିଲ୍ ଓ୍ୱେ ନିର୍ମାଣ ହେବ। ଏଥିପାଇଁ ୩୬୯ କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକୁ କ୍ୟାବିନେଟ୍ ମଞ୍ଜୁର କରିଛି। ରାଜ୍ୟ କ୍ୟାବିନେଟ୍ରେ ୧୩ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି। ଶତ ପ୍ରତିଶତ ବ୍ଲକଗ୍ରାଣ୍ଡ ପାଇଥିବା ଶିକ୍ଷକମାନଙ୍କୁ 100% ଗ୍ରାଣ୍ଟ ଇନ୍ ଏଡ୍ ମିଳିବ। ୨୮୯୭ଟି ସ୍କୁଲର ୨୫,୬୦୪ କର୍ମଚାରୀ ପାଇବେ ଶତ ପ୍ରତିଶତ ଗ୍ରାଣ୍ଟ ଇନ୍ ଏଡ୍। ଜାନୁୟାରୀ ୧ ୨୦୧୮ରୁ ଏହା ଲାଗୁ ହେବ। ସେହିଭଳି ସଂସ୍କୃତ ମହାବିଦ୍ୟାଳୟରେ ଶତ ପ୍ରତିଶତ ଅନୁଦାନ ପାଉଥିବା ଶିକ୍ଷକମାନେ ମଧ୍ୟ 100% ଗ୍ରାଣ୍ଟ ଇନ୍ ଏଡ୍ ପାଇବେ। ୧୪୯୯ ବେସରକାରୀ ଅନୁଦାନ କଲେଜର ୧୫,୭୩୮ କର୍ମଚାରୀ ମଧ୍ୟ ପାଇବେ 100% ଗ୍ରାଣ୍ଟ ଇନ୍ ଏଡ୍। ସେହିଭଳି ଓଡ଼ିଶା ଜୁଡିସିଆଲ ସର୍ଭିସ ପାଇଁ 2 ବର୍ଷ ଟ୍ରେନିଂ ବଦଳରେ ଏଣିକି ବର୍ଷେ ହେବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ହୀରାକୁଦ ବାମପାର୍ଶ୍ୱରେ ନୂଆ କରି ଷ୍ଟିଲ୍ ଓ୍ୱେ ନିର୍ମାଣ ହେବ। ଏଥିପାଇଁ ୩୬୯ କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକୁ କ୍ୟାବିନେଟ୍ ମଞ୍ଜୁର କରିଛି।
ଓ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅନ୍ତର୍ଗତ 65 ଜଳକିଷ୍ଟ ଗ୍ରାମର 79,289 ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯିବ। ତେଣୁ ଏଥିପାଇଁ ଟେଣ୍ଡର ଫ୍ଲୋଟ୍ ହେଇଥିଲା ଏବଂ L&T L1ରେ ପାଇଛନ୍ତି ଏବଂ L&Tଙ୍କୁ ସେହି କାମ ଦେବା ପାଇଁ ପ୍ରସ୍ତାବ ଥିଲା, ଯାହାକି କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ 100 କୋଟି ଉର୍ଦ୍ଧ୍ୱ ହେଲେ କ୍ୟାବିନେଟ୍କୁ ଆସେ, ସେଥିପାଇଁ କ୍ୟାବିନେଟ୍ରେ ଏପ୍ରୁଭାଲ୍ ପାଇଁ ଦିଆଯାଇଥିଲା ଏବଂ ଏହି ବିଡ୍ରେ 432 କୋଟି 22 ଲକ୍ଷ ଟଙ୍କାର L1 bidder ହିସାବରେ L&Tକୁ ଦିଆଯାଇଛି।
ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।